କଟକ ନିର୍ତ୍ତାର କାର୍ଯ୍ୟକ୍ରମ ପରେ ଭୁବନେଶ୍ୱର ଜନତା ମଇଦାନରେ ଆଜି ହେବାକୁ ଥିବା ସଂଯୁକ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିନ 11:45ରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ସଂଯୁକ୍ତ ମୋର୍ଚ୍ଚା ସମାବେଶରେ ଯୋଗଦେବେ ଜେପି ନଡ୍ଡା। ପରେ ଦଳର କୋର୍ ଟିମ୍ ସହ ନଡ୍ଡାଙ୍କ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଗତକାଲି ରାଜ୍ୟ ସରକାରଙ୍କୁ ଉପାଡ଼ି ଫିଙ୍ଗିବାର ଆହ୍ୱାନ ଦେଇଥିବା ବେଳେ ଆଜି ସମ୍ମିଳନୀରେ ନଡ୍ଡା ଦଳୀୟ ନେତା ଓ କର୍ମୀଙ୍କୁ କି ମନ୍ତ୍ର ଫୁଙ୍କୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ସଂଯୁକ୍ତ ମୋର୍ଚ୍ଚାରେ ସମ୍ମିଳନୀରେ କେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ପହଞ୍ଚିବେ, ଯୋଗଦେବେ ଏବଂ ତା ସହିତ ଗତକାଲି ତ ବହୁତ କିଛି ସ୍ପଷ୍ଟ ହୋଇଯାଇଛି ଯେ ଆଭିମୁଖ୍ୟ 24 ପାଇଁ କିଭଳି ରହିବ, କିନ୍ତୁ ଆଜି କ'ଣ ଗୁରୁମନ୍ତ୍ର ଦେଇପାରନ୍ତି? ଗତକାଲି ତ ଡୁପ୍ଲିକେଟ୍ ସରକାର ଓପାଡ଼ି ଫିଙ୍ଗି ଦିଅ ବୋଲି କହିଥିଲେ, କିନ୍ତୁ କେମିତି ଲୋକଙ୍କ ପାଖକୁ ଯିବେ ଏବଂ ବିଜେପି ସପକ୍ଷରେ ଭୋଟ ଆଣିବେ ନେତା, ତୃଣମୂଳ ସ୍ତରର କର୍ମୀ, ଏଥିପାଇଁ ଆଜି କ'ଣ ମନ୍ତ୍ର ଦେଇପାରନ୍ତି, ଚର୍ଚ୍ଚା କ'ଣ?
ନିଶ୍ଚିତ ଭାବରେ ପୂଜା, ଗତକାଲି ଯେଉଁ ଶକ୍ତି କେନ୍ଦ୍ରର ଯେଉଁମାନେ ପ୍ରତିନିଧିମାନେ ଆସିଥିଲେ, ତାଙ୍କର ସମାବେଶ ହେଇଥିଲା, ତାଙ୍କର ସମ୍ମିଳନୀ ହେଇଥିଲା। ଆଜି ବିଜେପିର ସଂଯୁକ୍ତ ମୋର୍ଚ୍ଚାର ସମ୍ମିଳନୀ ହେବ। ଅର୍ଥାତ୍ 7ଟି ମୋର୍ଚ୍ଚାକୁ ନେଇକି ଏ ସଂଯୁକ୍ତ ମୋର୍ଚ୍ଚା, ଯେମିତିକି ଅନୁସୂଚିତ ଜାତି ମୋର୍ଚ୍ଚା, ଅନୁସୂଚିତ ଜନଜାତି ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ମାଇନରିଟିଜ୍ ମୋର୍ଚ୍ଚା, ଏସବୁ ମୋର୍ଚ୍ଚାକୁ ନେଇକି ଯେଉଁ 7ଟି ମୋର୍ଚ୍ଚା ଅଛି, ସେ ମୋର୍ଚ୍ଚାର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ଆଜି ଉଦ୍ବୋଧନ ଦେବେ ଜେପି ନଡ୍ଡା। ଗତକାଲି ଯେଭଳି ଢଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି, ଯେମିତି ଦୁର୍ନୀତି ଭ୍ରଷ୍ଟାଚାର କଥା ଉଠେଇଛନ୍ତି, ତା ସହିତ ଯେଉଁ ଚାବି ପ୍ରସଙ୍ଗ ଉଠେଇଛନ୍ତି ବା ଡୁପ୍ଲିକେଟ୍ ସରକାର କହିଛନ୍ତି, ଏସବୁ ପ୍ରସଙ୍ଗରେ ଯେମିତି ସରକାରଙ୍କ ଉପରେ ବର୍ଷିଛନ୍ତି, ଆଜି ମଧ୍ୟ ଠିକ୍ ସେଭଳି କିଛି ଢଙ୍ଗରେ ସରକାରଙ୍କ ଉପରେ ବର୍ଷିବାର ଯଥେଷ୍ଟ ସମ୍ଭାବନା ଅଛି। ମୁଖ୍ୟତଃ ଆଜିର ଯେଉଁ ଫୋକସ୍ ହେବ, ମହିଳା ମୋର୍ଚ୍ଚା ଉପରେ ଅଧିକ ଫୋକସ୍ ହେଇପାରେ ଏବଂ କୃଷକ ମୋର୍ଚ୍ଚା ଉପରେ ଅଧିକ ଫୋକସ୍ କରାଯାଇପାରେ। କାରଣ ବିଜେଡ଼ି ସବୁବେଳେ ଦେଖିଥିବେ ଯେ ମହିଳା କାର୍ଡ଼ ଖେଳୁଛନ୍ତି, ତ ତାକୁ କାଉଣ୍ଟର କରିବା ପାଇଁ ହେଲେ ଯେଉଁ ମହିଳା ଭୋଟକୁ ହାତରେ ରଖିବାକୁ ପଡ଼ିବ, ତ ସେଥିପାଇଁ ଏଭଳିଆ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏବଂ ସେଥିପାଇଁ ଆଜିର ଯେଉଁ ବୈଠକରେ ଫୋକସ୍ ରହିବ, ମହିଳା ମୋର୍ଚ୍ଚା ଏବଂ କୃଷକ ମୋର୍ଚ୍ଚା ଉପରେ ଫୋକସ୍ ରହିବ। ଚାଷୀଙ୍କୁ କିଭଳି ଭାବେ ହାତରେ ରଖାଯିବ, ମହିଳାଙ୍କୁ କିଭଳି ଭାବରେ ହାତରେ ରଖାଯିବ, ତା ଉପରେ ହିଁ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଏ ଯେଉଁ ବୈଠକ ଆଜି ଡକାଯାଇଛି ଏବଂ ଗତକାଲି ଯାହା ମନ୍ତ୍ର ଦେଇଥିଲେ ଆଜି ଠିକ୍ ସେଭଳି ଢଙ୍ଗରେ ମନ୍ତ୍ର ଦେବେ ଏବଂ ସେମାନେ ଯାଇକି ମୋର୍ଚ୍ଚାର ପ୍ରତିନିଧିମାନେ ଯାଇକି ସେଇ ମୋର୍ଚ୍ଚାର ଯେଉଁମାନେ ମୋର୍ଚ୍ଚାର ଯାହା ଯାହା ସବୁ ମନ୍ତ୍ର ଦିଆଯିବ, ତାକୁ କିଭଳି ଭାବରେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ ତା ଉପରେ ଫୋକସ୍ ହେବ। କେଉଁଠି ନା କେଉଁଠି 2024 ପାଇଁ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି, 2024 ପାଇଁ ଯେଉଁ ବିଗୁଲ ବାଜୁଛି, ତା ଅଂଶବିଶେଷ କିଭଳି ଭାବରେ ଯାଇକି ତୃଣମୂଳ ସ୍ତରରେ ସମସ୍ତେ କାର୍ଯ୍ୟ କରିବେ ସେ ଉପରେ ହିଁ ଫୋକସ୍ କରାଯାଉଛି। ଗତକାଲି ରାଜ୍ୟ ସରକାରଙ୍କ ଉପରେ ସମସ୍ତେ ବର୍ଷିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ଷିଥିଲେ, ବୈଜୟନ୍ତ ପଣ୍ଡା ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ସେ ବର୍ଷିଥିଲେ, ଅପରାଜିତା ଷଡ଼ଙ୍ଗୀ ସେ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ଏବଂ ଜେପି ନଡ୍ଡା ମଧ୍ୟ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ଯେ ବିଜେଡ଼ି ସରକାର ବିରୋଧରେ ଲଢ଼େଇ କରିବାର ବାର୍ତ୍ତା ଦେଇଛନ୍ତି। ମୁଖ୍ୟତଃ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଏହି ପ୍ରସଙ୍ଗକୁ ନେଇକି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କହିଛନ୍ତି, କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କହିଛନ୍ତି। କେବଳ ସେତିକି ନୁହେଁ, ଯେଉଁ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଯେଉଁ ବୈଠକ ହେଇଥିଲା, ପଦାଧିକାରୀମାନଙ୍କ ସହିତ ବୈଠକ ହେଇଥିଲା ଏବଂ ବିଧାୟକ ସାଂସଦମାନଙ୍କ ସହିତ ବୈଠକ ହେଇଥିଲା, ସେଠି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ କେବଳ ପରସେପସନ୍ ବିଲ୍ଡଅପ୍ କଲେ ହେବ ନାହିଁ, କେବଳ ପରସେପସନ୍ କ୍ରିଏଟ୍ କଲେ ହେବ ନାହିଁ, ତାକୁ ନେଇକି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଯେଉଁ ପରସେପସନ୍ ବିଲ୍ଡଅପ୍ ହେବ ରାଜ୍ୟ ରାଜଧାନୀରୁ, ତାକୁ ନେଇକି ଗ୍ରାଉଣ୍ଡରେ କିଭଳି ଭାବରେ ପହଞ୍ଚାଯିବ ତାକୁ ମୁଖ୍ୟତଃ ଫୋକସ୍ କରାଯାଇଛି। ତ ସେଇଥିପାଇଁ ଆଜିର ଏଇ ଯେଉଁ ବୈଠକ ମଧ୍ୟ ଯେତେବେଳେ ହେବ, ସେତେବେଳେ ମଧ୍ୟ ଅନେକ କିଛି କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି, କୃଷକମାନଙ୍କ ପାଇଁ କ'ଣ କରିଛନ୍ତି, ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି, ଯୁବକମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ କ'ଣ କରିଛନ୍ତି, ଏସବୁ ମଧ୍ୟ କହିବେ। ତ ଗତକାଲି ଯେମିତି ଜେପି ନଡ୍ଡାଙ୍କର ଯେଉଁ ଅଭିଭାଷଣ ତିନିଟି ପର୍ଯ୍ୟାୟରେ ଥିଲା, ପ୍ରଥମେ କେନ୍ଦ୍ର ସରକାରଙ୍କ ସଫଳତା କଥା କହିଲେ, ତାପରେ ରାଜ୍ୟ ପାଇଁ କ'ଣ କେନ୍ଦ୍ର ସରକାର କରିଛନ୍ତି ସେ କଥା କହିଲେ, ତାପରେ ରାଜ୍ୟ ସରକାର
ଯାହା ଆପଣ କହୁଛନ୍ତି ଆଜି ମଧ୍ୟ ସେମିତି କଡ଼ା ହମଲା ହେଇପାରେ ଏବଂ ଖାସ କରି ଯାହା ଆପଣ କହୁଛନ୍ତି ଯେ ବିଜେପି ବିଜେଡି ସମ୍ପର୍କକୁ ନେଇ ଯେଉଁ ଗୋଟେ ପ୍ରକାର ଚର୍ଚ୍ଚା ଥିଲା, ଜେପି ନଡ୍ଡାଙ୍କର ଏଭଳି କଠୋର ଆଭିମୁଖ୍ୟ ପରେ କମ୍ ସେ କମ୍ ଇଏ କ୍ଲିୟର କଟ୍ ସନ୍ଦେଶ କର୍ମୀଙ୍କୁ, ନେତାଙ୍କୁ ପଳେଇଲା ଯେ ଏଥର ଲଢ଼େଇ ଜୋରଦାର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।